ଶିକ୍ଷା ସପ୍ତାହ ପାଳନ ଦିବସ-3, ସ୍ପୋର୍ଟସ ଡେ, କ୍ରୀଡା ଦିବସ, ସରକାରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟ ପୁଷୁଗୁଡା, କ୍ଲଷ୍ଟର ହାଟମୁନିଗୁଡା, ବ୍ଲକ ବିଷମକଟକ, ଜିଲ୍ଲା ରାୟଗଡ଼ା।
ଆଜିର ଏଇ ଯେଉଁ ଶିକ୍ଷା ସପ୍ତାହର ତୃତୀୟ ଦିବସକୁ ଆମ ବିଦ୍ୟାଳୟର ପ୍ରଧାନ ଶିକ୍ଷକ, ସହକାରୀ ଶିକ୍ଷକ ଏବଂ ଆମର ସୁଚିନ୍ଦ୍ର ଭାଇଙ୍କୁ ମୁଁ ସ୍ୱାଗତ କରୁଛି। ଆଉ ତା ଛଡ଼ା ଆମ ବିଦ୍ୟାଳୟର ସମସ୍ତ ଛାତ୍ରଛାତ୍ରୀମାନଙ୍କୁ ଆଜିର ଏଇ ଯେଉଁ କ୍ରୀଡ଼ା ଦିବସ ପାଳନ ଉପଲକ୍ଷେ ସମସ୍ତଙ୍କୁ ସ୍ୱାଗତ କରୁଛି। ଆଜି ଆମେ ଯେଉଁ ଆମର ଗାଇଡ଼ଲାଇନ୍ ଅଛି 75ଟା ଇଣ୍ଡିଜିନିୟସ୍ ଗେମ୍, ଆମେ ସେଥିମଧ୍ୟରୁ ଆମମାନଙ୍କ ପିଲାମାନଙ୍କ ଦ୍ୱାରା ବା ତୁମମାନଙ୍କ ଦ୍ୱାରା ଯାହା ସମ୍ଭବ ହୋଇପାରିବ ସେଗୁଡ଼ିକୁ ଆମ ବିଦ୍ୟାଳୟ ସ୍ତରରେ ପାଳନ କରିବା ବା ଖେଳିବା। ଏହା ଛଡ଼ା ଆମେ ପାଠ ପଢ଼ିବା ସହିତ ଆମ ଶରୀର ସୁସ୍ଥ ରହିବା ନିହାତି ଆବଶ୍ୟକ। ସେଥିପାଇଁ ଆମକୁ କ'ଣ କରିବାକୁ ପଡ଼ିବ? କିଛି ଯୋଗ କରିବାକୁ ପଡ଼ିବ, ବ୍ୟାୟାମ କରିବାକୁ ପଡ଼ିବ, କ୍ରୀଡ଼ା କସରତ କରିବାକୁ ପଡ଼ିବ। ସେଥିପାଇଁ ଆମକୁ ନ ନେଇ ଆମେ ଯଦି ଜ୍ୱରରେ ପଡ଼ିବା କି କୌଣସି ରୋଗରେ ପଡ଼ିବା, ଆମର ହିଁ ପାଠପଢ଼ା ବ୍ୟାହତ ହେବ। ତେଣୁ ଶରୀର ସୁସ୍ଥ ରହିଲେ ପାଠପଢ଼ା ଠିକ୍ ହେବ। ତେଣୁ ତୁମେମାନେ ପାଠ ପଢ଼ିବା ସହିତ କିଛି କିଛି ଖେଳ, ଯାହାକି ଆମ ପାରମ୍ପରିକ ଖେଳ ଏବଂ ଯାହା ବି ଆମର ଯେଉଁ 75ଟା ଇଣ୍ଡିଜିନିୟସ୍ ଗେମ୍ ଅଛି, ସେ ଗେମ୍ରୁ କିଛି ଖେଳ ଏବଂ ଆମ ଏରିଆରେ, ଏ ଅଞ୍ଚଳରେ ଯେଉଁ ଆମର ପାରମ୍ପରିକ ଖେଳ ଅଛି, ଗାଁ ଗଣ୍ଡାରେ ଆମେ ଖେଳୁଛେ, ସେଗୁଡ଼ିକୁ ଖେଳିବା। ଏହି ଖେଳ ମାଧ୍ୟମରେ କ'ଣ ହେବ ନା ଆମ ଶରୀର ସୁସ୍ଥ ରହିବ, ମନ ପ୍ରଫୁଲ୍ଲ ରହିବ। ଏହାଦ୍ୱାରା ଆମକୁ କ'ଣ ହେବ ନା ପାଠ ପଢ଼ିବାରେ ଆମକୁ ଉତ୍ସାହ ଆସିବ ବା ସହାୟକ ହେବ। ତେଣୁ ତୁମେମାନେ ପାଠ ପଢ଼ିବା ସମୟରେ ପାଠ ପଢ଼ିବ, ଖେଳିବା ସମୟ ପାଇଁ ଯେଉଁ ସମୟ ଅଛି ସେଇ ସମୟରେ ହିଁ ଖେଳିବ। ତେଣୁ ଏହାଦ୍ୱାରା ଆମ ଶରୀରର ମାଂସପେଶୀ ଷ୍ଟ୍ରଙ୍ଗ ହେବ ଏବଂ ଆମେ ନିରୋଗ ରହିବା, ସୁସ୍ଥ ରହିବା, ଯାହାଦ୍ୱାରା କି ଆମେ ଆଗକୁ ବଢ଼ିବା, କିଛି କିଛି ପାଠ ପଢ଼ିବା ଏବଂ ଆଗକୁ ବଢ଼ିବା। ତେଣୁ ମୁଁ ଆମ ବିଦ୍ୟାଳୟର ପ୍ରଧାନ ଶିକ୍ଷକକୁ ଅନୁରୋଧ କରୁଛି, ଏଇ ଯେଉଁ ଶିକ୍ଷା ସପ୍ତାହ ପାଳନର ତୃତୀୟ ଦିବସ କ୍ରୀଡ଼ା ଦିବସ ଉପରେ ଆମେ ପାଳନ କରୁଛେ, ଏଇ କ୍ରୀଡ଼ା ଦିବସ ଉପରେ ସେ କିଛି କହିବେ।
ଧନ୍ୟବାଦ ମଙ୍ଗରାଜ ସାର୍। ଆଜିର ଏଇ ତୃତୀୟ ଦିବସ, ଯାହାକି ଆମେ ଶିକ୍ଷା ସପ୍ତାହର ତୃତୀୟ ଦିବସରେ ଯାହା ରହିଛି ଆଜିର କାର୍ଯ୍ୟକ୍ରମ କ୍ରୀଡ଼ା ଦିବସ ପାଳନ ଉପରେ। କ୍ରୀଡ଼ା ଦ୍ୱାରା ଆମ ଶରୀରର ସ୍ୱାସ୍ଥ୍ୟ ଭଲ ରହିବା ସଙ୍ଗେ ସଙ୍ଗେ କିଛି ପିଲା ଖେଳିବା ପାଇଁ ବହୁତ ଭାବରେ ଇଚ୍ଛୁକ ହୋଇଥାନ୍ତି, ଯଦ୍ୱାରା ସେମାନଙ୍କର ମାନସିକ ସ୍ଥିତି ମଧ୍ୟ ଠିକ୍ ରହିବ। ପିଲାଙ୍କର କେବଳ ସ୍ୱାସ୍ଥ୍ୟ ଖାଲି ଦେଖିଲେ ହେବନି, ମାନସିକ ଭାବେ ମଧ୍ୟ ସେମାନେ ସୁସ୍ଥତା ରହିବା ଆବଶ୍ୟକ, ଯଦ୍ୱାରା ସେମାନଙ୍କର ପାଠପଢ଼ା କାର୍ଯ୍ୟ ହେଉ କିମ୍ବା ଅନ୍ୟାନ୍ୟ ଯାହା ବି କିଛି ପ୍ରତିଯୋଗିତାରେ ସେମାନେ ଭାଗ ନେଲେ ସେମାନଙ୍କର ସ୍ୱାସ୍ଥ୍ୟ ସହିତ ମାନସିକ ସ୍ଥିତି ଠିକ୍ ରହିବ। ଆଉ ସେମାନେ ମଧ୍ୟ ଭବିଷ୍ୟତରେ ବିଭିନ୍ନ ପ୍ରକାର କ୍ରୀଡ଼ାରେ ପ୍ରତିଯୋଗିତାରେ ଭାଗ ନେଇ ନିଜର ସୁନାମ ଅର୍ଜନ କରିପାରିବେ ଏବଂ କ୍ରୀଡ଼ା ଦ୍ୱାରା ମଧ୍ୟ ନିଜର ଜୀବିକା ମଧ୍ୟ ନିର୍ବାହିତ କରିପାରିବେ। ଆଉ ରହିଲା ଆଜିର ଯେଉଁ କାର୍ଯ୍ୟକ୍ରମ ରହିଛି କ୍ରୀଡ଼ାରେ, ସେ ବିଭିନ୍ନ ପ୍ରକାର ଯେମିତିକି ଆମେ ଖେଳିପାରିବା, ଯେଉଁଟା ରହିଲା ଆମର ପୁଚି ଖେଳ ହଉ, ନହେଲେ ଆମର ରହିଲା ଲୁଡ଼ୁ ଖେଳ ଅଛି, କ୍ୟାରମ୍ ମଧ୍ୟ ଖେଳିପାରିବ। ଯେଉଁ ଯେଉଁ ଖେଳ ଅଛି ସେଇ ଖେଳ ଗୁଡ଼ାକ ତମେ ଖେଳି ନିଜକୁ ବହୁତ ପ୍ରଫୁଲ୍ଲିତ ଅନୁଭବ କରିବ ବୋଲି ମୋର ଆଶା। ଧନ୍ୟବାଦ।
ଧନ୍ୟବାଦ ଯୁବ ସାର୍। ଏହାପରେ ମୁଁ ଅନୁରୋଧ କରୁଛି, ଆମ ସିନି ତରଫରୁ ଆସିଥିବା ସାନ ଭାଇ ସୁଚିନ୍ଦ୍ର ଭାଇକୁ ଅନୁରୋଧ କରୁଛି, ଆଜିର ଏଇ ଯେଉଁ ଦିବସ ବିଷୟରେ କିଛି ଆମ ପିଲାମାନଙ୍କୁ କହିବେ।
ଧନ୍ୟବାଦ ସାର୍। ଆଉ ଆଜିର ଏଇ ଶିକ୍ଷା ସପ୍ତାହର ତୃତୀୟ ଦିବସରେ ଯେଉଁ ଆମେ ପାଳନ କରୁଛୁ କ୍ରୀଡ଼ା ବା ସଂସ୍କୃତି କାର୍ଯ୍ୟକ୍ରମ, ତ ଆମେ କ୍ରୀଡ଼ା କହିଲେ କ'ଣ ବୁଝୁଛେ? କ୍ରୀଡ଼ା କହିଲେ ଆମେ ଖେଳ ମାଧ୍ୟମରେ ଯାହା ଆମେ କରୁଛୁ ଆମର ସ୍ୱାସ୍ଥ୍ୟ ପାଇଁ ନିହାତି ଦରକାର। ଚାହେ ଛୋଟ ପିଲା ହଉ ବା ବଡ଼ ପିଲା ହଉ ବା ଯେଉଁ ଏଜ୍ର ବି ହୁଅନ୍ତୁ, ପ୍ରତ୍ୟେକଙ୍କୁ କିଛି ନା କିଛି ଖେଳ ଖେଳିବା ଦରକାର। ତ ମୋ ମତରେ କ୍ରୀଡ଼ା ହେଉଛି ପାଠପଢ଼ା ସହିତ କ୍ରୀଡ଼ା ଜରୁରୀ। ଛୋଟ ପିଲା ଖେଳିବାକୁ ବହୁତ ଭଲ ପାଆନ୍ତି। ପାଠ ପଢ଼ିବା ସହିତ ଖେଳ ଖେଳରେ ପିଲା ପାଠ ପଢ଼ିବେ। ତ ସେଥିପାଇଁ ଯାହା ହଉ, ଏଇ ଖାଲି ଆମ ସ୍କୁଲରେ ହଉ କି ଇଏରେ ହଉ, ପ୍ରତ୍ୟେକ ମା ବାପା ବା ସାର୍ମାନେ ସମସ୍ତେ ପିଲାଙ୍କ ସହିତ ମିଶି ଖେଳକୁ ଗୋଟେ ଗାଁ ଗହଳିରେ ହଉ, ଯେଉଁ ଆମେ କହୁଛୁ କ୍ରୀଡ଼ା ବା ସଂସ୍କୃତି ଦିବସ ବୋଲି ପାଳନ କରୁଛୁ, ଏ ଦିବସଟା ପ୍ରତ୍ୟେକ ଗାଁ ଗହଳିରେ, ପ୍ରତ୍ୟେକ ସ୍କୁଲରେ ଏଇଭଳି ପାଳନ ସବୁଦିନ ହେଲେ ଭଲ ହେବ ବୋଲି ମୁଁ ଭାବୁଛି। ଧନ୍ୟବାଦ।
ଧନ୍ୟବାଦ ସୁଶୀନ୍ଦ୍ର ଭାଇ। ଠିକ ଅଛି, ଆମର ଆଜି ଏଇ ଯେଉଁ କ୍ରୀଡ଼ା ଦିବସ ଅଛି ପାଳନ ପାଇଁ, ଆମେ ଯେଉଁ କ୍ରୀଡ଼ା ଦିବସରେ ଆମେ ଯେଉଁ ଯେଉଁ ଖେଳ ଖେଳିବା କଥା, ଏବେ ଆମେ ଗୋଟେ ପରେ ଗୋଟେ ଖେଳ ଆମେ ଖେଳିବା ଏବଂ ସେଇ ଖେଳ ଗୁଡ଼ିକ ଯେଉଁ ଜାଗାରେ ଯାହାକୁ କୁହାଯାଇଛି, ତୁମେମାନେ ସେଇ ଜାଗାରେ ଯାଇକି ସେ ଖେଳ ଗୁଡ଼ିକ ଖେଳିବ। ଠିକ ଅଛି, ଏବେ ଯିବା ଖେଳିବା ପାଇଁ।
Sir.